ଜାତୀୟ ରାଜପଥର ପ୍ରଶସ୍ତିକରଣ ନାମରେ ବଢ଼ିଛି ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲର ଦୁର୍ଦ୍ଦଶା। ସାମାନ୍ୟ ବର୍ଷା ହେଲେ ଭାସୁଛି ପଡ଼ିଆବାହାଲ, ଠପ୍ ହୋଇ ପଡ଼ୁଛି ବଜାର ବାଣିଜ୍ୟ। ଠିକା ନିର୍ମାଣକାରୀ ସଂସ୍ଥା ସବୁ କାମକୁ ଅଧୁରା ପକାଇ ପଡ଼ିଆବାହାଲକୁ କେବଳ ଅଣଦେଖା କରିନି, ବରଂ ଗ୍ରାମବାସୀଙ୍କୁ ଏ ବର୍ଷା ଦିନରେ ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ, ଜଣ୍ଡିସ୍ ଭଳି ମହାମାରୀ ରୋଗ ଦେବାରେ ପ୍ରମୁଖ ଭୂମିକା ନିଭାଉଥିବା ଭଳି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଉଠିଛି। ଠିକା ସଂସ୍ଥା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଭୁଲିଯାଇ ଯେଉଁଭଳି ନିଜର ପାରିବା ପଣିବା ଦେଖାଉଛି, ସେଥିରେ ପଡ଼ିଆବାହାଲବାସୀ ଉବୁଟୁବୁ ହେବାକୁ ବସିଲେଣି। ଏ ଦିଗରେ ସ୍ଥାନୀୟ ନେତୃତ୍ୱ, ପ୍ରଶାସନ ମଧ୍ୟ ଚୁପ୍ ବସିଥିବା ଘଟଣାକୁ ନେଇ ଦିନକୁ ଦିନ ସାଂଘାତିକ ଅବସ୍ଥାକୁ ଫେରୁଥିବା ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ ସଂଘ, ଅଧିବାସୀ, ସାମାଜିକ ଅନୁଷ୍ଠାନ ପ୍ରମୁଖ ଅଭିଯୋଗ କଲେଣି। ଏପରିକି ଜିଲ୍ଲାପାଳଙ୍କ ବାହାମ ପଞ୍ଚାୟତ ଗସ୍ତ ସମୟରେ ସ୍ଥାନୀୟ ଅଧିବାସୀ ଏହି ରାସ୍ତା ଦୋହରୀକରଣ, ନାଳ ନିର୍ମାଣକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଉପସ୍ଥିତ ସମସ୍ତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏବେ ପଡ଼ିଆବାହାଲ ରାସ୍ତାର ନାଳ ନିର୍ମାଣ, ସର୍ଭିସ ରୋଡ ନିର୍ମାଣ ବ୍ୟାପକ ଅବହେଳା ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଅଇଁଠାପାଲିରୁ ଦେବଗଡ଼ ଯେଉଁ ଜାତୀୟ ରାଜପଥ ଚାଲିଛି, ତାହା ଦୀର୍ଘ ବର୍ଷ ଧରି ଚାଲିଛି। ବହୁତ ଦୁଃଖର ବିଷୟ, ରାସ୍ତା କାମ ଯାହା ବି ହେଉଛି ତା ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ ଏବଂ ଯେଉଁଠି ଆପଣ ଦେଖିବେ ରାସ୍ତା କାମ ଚାଲିଛି, ରାସ୍ତା ଫାଟିଗଲାଣି, ନାଳ କାମ ଚାଲିଛି, ନାଳକୁ ଅଧୁରା ରଖିଛନ୍ତି। ଏଭଳି ଭାବରେ ବାରମ୍ବାର ଘଟଣା ଦୁର୍ଘଟଣା ଘଟି ଘଟି ଚାଲିଛି। ଏବଂ ଏଇ ଯେଉଁ ବର୍ଷା ଋତୁ ଆସୁଛି, ଏଇ ବର୍ଷା ଋତୁରେ ବିଶେଷ କରି ଜଣ୍ଡିସ୍ ହେଲା, ମ୍ୟାଲେରିଆ ହେଲା, ଡେଙ୍ଗୁ ହେଲା ଏବଂ ପୁଣି ଯେଉଁ ବିସ୍ତାର କରୁଛି କ'ଣ, ଏଭଳି ମହାମାରୀର ପରିସ୍ଥିତି ନିଶ୍ଚିତ ଉପୁଜିବ, କାରଣ ପାଣି ଜମି ଜମି ରହୁଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଠାରୁ ଆରମ୍ଭ କରି ଆମେ NHA କର୍ତ୍ତୃପକ୍ଷ, ଠିକା ସଂସ୍ଥା ସମସ୍ତଙ୍କୁ, ପଡ଼ିଆବାହାଲ ଅଞ୍ଚଳ ବ୍ୟବସାୟୀ ସଂଘ, ସାଧାରଣ ଜନତା, ଅଧିବାସୀ ସମସ୍ତେ, ଲୋକପ୍ରତିନିଧି ସମସ୍ତେ ଅନୁରୋଧ କଲା ସତ୍ତ୍ୱେ ମଧ୍ୟ ଏହି କାମ ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ଏବଂ କାହିଁକି ହୋଇପାରୁନି ଏବଂ ଏହାର କାରଣ କ'ଣ, କିଏ ଖୋଜିଲେ ପାଉନାହାନ୍ତି। କିନ୍ତୁ ଏ ବର୍ଷା ଋତୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ ଏହି ଦିଗ ପ୍ରତି ପ୍ରଶାସନିକ ସ୍ତର ସମସ୍ତ ସ୍ତରରେ ଏହାର ନିଶ୍ଚୟ ପୁନର୍ବିଚାର କରାଯାଉ, ଅନୁଧ୍ୟାନ କରାଯାଉ ଏବଂ ପରିସ୍ଥିତିର କୁ କେମିତି ସମାଧାନ କରାଯିବ ସେଥିପାଇଁ ଗୁରୁତ୍ୱ ଦିଆଯାଉ। ଏହା ପଡ଼ିଆବାହାଲ ଅଞ୍ଚଳବାସୀଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ରହୁଛି।
ଏଠାରେ ସୂଚନାଯୋଗ୍ୟ ଯେ ଜମି ଅଧିଗ୍ରହଣ ସମସ୍ୟା ଦେଖାଇ ଠିକା ସଂସ୍ଥା ଛାଏଁ ଛାଏଁ କାମ ଅଧୁରା ପକାଇ ରଖିଥିବାରୁ ନାଳ ପାଣି ଜମି ରହୁଥିବାରୁ ମଶା ମାଛିଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏଭଳି ସମସ୍ୟା ନେଇ ସ୍ଥାନୀୟ ଅଧିବାସୀ ଓ ବ୍ୟବସାୟୀ ସଂଘ ଏନ୍ଏଚ୍ଆର୍ଆଇ ଦୃଷ୍ଟି ଆକର୍ଷଣ କରିବାର ସପ୍ତାହେ ବିତିବାକୁ ଯାଉଥିଲେ ବି ସମସ୍ୟା ସମାଧାନ ହେବା ବଦଳରେ ଦୁର୍ଦ୍ଦଶା ବଢ଼ିବାରେ ଅଞ୍ଚଳବାସୀଙ୍କ ରୋଷ ଓ ବର୍ଷାକାଳୀନ ମହାମାରୀ ଅଞ୍ଚଳରେ କେତେବେଳେ କେଉଁ ପରିସ୍ଥିତି ଧାରଣ କରିବ, ତାହାକୁ ସବୁ ସ୍ତରରେ ହୃଦୟତାର ସହିତ ଅନୁଧ୍ୟାନ ଓ ବିଚାରକୁ ନେଇ ବେଳ ଥାଉ ଥାଉ ଏହାର ସମାଧାନ କରିବାକୁ ଅଞ୍ଚଳର ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ପ୍ରଶାସନିକ ପଦକ୍ଷେପକୁ ଗୁରୁତ୍ୱ ଦେଇଛନ୍ତି। ସେପରି କହିଛନ୍ତି, କରୋନା ପୁଣି କାୟା ବିସ୍ତାର କରୁଥିବା ବେଳେ ପଡ଼ିଆବାହାଲ ଏଭଳି ପରିସ୍ଥିତି ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଇବା ବି ଆଶଙ୍କା ରହିଛି। ତେଣୁ ବର୍ଷା ଋତୁକୁ ଆଖି ଆଗରେ ରଖି ଅଞ୍ଚଳବାସୀଙ୍କ ଭାବାବେଗକୁ ସବୁ ସ୍ତରରେ ସମ୍ମାନ ଦେବା ହେଉଛି ପ୍ରକୃତ ପକ୍ଷେ ସଂହତି ଓ କାର୍ଯ୍ୟଦକ୍ଷତାର ପ୍ରକୃତ ବିକାଶର ଲକ୍ଷଣ ବୋଲି ବୁଦ୍ଧିଜୀବୀ ମହଲରେ ବିବେଚନା କରାଯାଇଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.